ଦେଖିଲେ ଘଟଣା, ମୁଁ ସେ ଭିତରେ ମଦ ଖାଉଛନ୍ତି। ଯେତେବେଳେ ଗଲି, ମତେ କେମିତି ମାରିକି ବାହାରକୁ କାଢିଲେ। ମୋବାଇଲ ଏଇ ସାର୍, ଏଇ ଆଜ୍ଞା, ଆହୁରି ତା ଭିତରେ ବି ଅଛନ୍ତି, ଆହୁରି ବି ଅଛନ୍ତି ସେ ଭିତରେ। ବଡ଼ ଆଶ୍ଚର୍ଯ୍ୟଜନକ କଥା, ମୁଁ ମୋ ପରିଚୟ ଦେଲି, ସେ ମଦ ଖାଉଛନ୍ତି ଜାଣିଲି। କି ଭଳିଆ ପୋଲିସ ବ୍ୟବସ୍ଥା ମୁଁ ବୁଝିପାରୁନି, କି ଭଳିଆ ପୋଲିସ ବ୍ୟବସ୍ଥା ମୁଁ ଆଦୌ ବୁଝିପାରୁନି। ଚନ୍ଦନପୁର ଥାନାରେ ମୁଁ ଆଇଆଇସି ସାର୍ଙ୍କୁ ଜଣେଇଲି। ଆଇଆଇସି ସାର୍ କହିଲେ, ସାର୍ ଯଦି ଏମିତି ହେଇଛି, ଆପଣ ଜଣେ ଆଇନଜୀବୀ, ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଅନ୍ତୁ। ମୁଁ ଜିଲ୍ଲାପାଳ ମହୋଦୟଙ୍କୁ, ସମର ବର୍ମା ସାର୍ଙ୍କୁ ମଧ୍ୟ ଫୋନ୍ କରିକି ବିଷୟରେ ଅବଗତ କରେଇଲି, ଆଉ ଏସ୍ପି ସାର୍ଙ୍କୁ ଜଣେଇବି। କିନ୍ତୁ ତାପରେ ମୁଁ ଧୈର୍ଯ୍ୟ ଧରିପାରିଲିନି, କାହିଁକିନା ମୁଁ ନିଜର ଜୀବନ ପ୍ରକୃତରେ ମୁଁ I feeling unsafe. ମୁଁ ଚନ୍ଦନପୁର ଥାନାରେ ଅଛି। ମିଳିମିଶିକି ମୋତେ ଧକ୍କା ଦେଇକି ସେ ଘରୁ କାଢ଼ିକି ଯେଉଁ ଭଳିଆ ମାନେ କାଢ଼ିଛନ୍ତି, ଜଗନ୍ନାଥ ଜାଣିଛନ୍ତି। ଯଦି ରେକର୍ଡ ଲାଇଭ୍ ଥିବ ସେ ଆଜ୍ଞା ଟିକେ ସାର୍ଙ୍କ ନାଁ କ'ଣ ମହାନ୍ତି ଆଜ୍ଞା? ଆଜ୍ଞା, ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କ ପ୍ରେଜେନ୍ସରେ ସାର୍ ଅଛନ୍ତି, ସାର୍ ଅଛନ୍ତି ପ୍ରେଜେନ୍ସରେ, ମା ବି ଅଛନ୍ତି। ଏ ମା ସବୁ ଦେଖିଛନ୍ତି ଯେଉଁ ଭଳିଆ ମୋବାଇଲ ଛଡ଼ା ହେଲା। ସେ ଭିତରୁ ବାହାରିବେ, ଲାଇଭରେ ମୁଁ ରହିବି। ଯିଏ ଅଛନ୍ତି, ଦୀପୁ ଭାଇ କିଏ ଜଣେ ଅଛନ୍ତି, ଏ ମା ଡାକିଲେ ଦୀପୁ ଭାଇ କିଏ ଅଛନ୍ତି ଡାକ ବୋଲି। ମୁଁ ମୋ ପରିଚୟ ଦଉଛି, ଜଣେ ମୁଁ ଆଇନଜୀବୀ। ସେ ତଥାପି ମୋତେ ଧକ୍କା ସଂଖ୍ୟା ମାରି, ମୋବାଇଲ ଛଡ଼େଇ, ମୋ ଚଷମାକୁ ଭାଙ୍ଗି, ମାନେ ମୁଁ ବୁଝିପାରୁନି, ଏମାନଙ୍କ ପାଖରେ ଓକିଲଙ୍କର କୌଣସି ବି ମାନେ ଗୁରୁତ୍ୱ ନାହିଁ, ତାହେଲେ ସାଧାରଣ ଲୋକଙ୍କର କ'ଣ ଗୁରୁତ୍ୱ ରହିବ ଥାନା ଭିତରେ? ଥାନାର ଗେଟ୍ ଏଇଟା ଆଜ୍ଞା, ଚନ୍ଦନପୁର ଥାନାର ଗେଟ୍ ଏଇଟା, ଚନ୍ଦନପୁର ଥାନାର ଗେଟ୍ ଆଜ୍ଞା ଏଇଟା ଗେଟ୍। ଗେଟ୍ ଭିତରେ, ଏ ଥାନା ପରିସୀମା ଭିତରେ, ଏ କ୍ୱାର୍ଟର ଥାନାର ମେନ୍ ବିଲ୍ଡିଂ ଲାଗିକି ଏଠି ଷ୍ଟାଫ୍ ରହନ୍ତି। ଷ୍ଟାଫ୍ ରହନ୍ତି ମାନେ ବାହାର ଲୋକଙ୍କୁ ଡାକି ଆଣିକି ମଦ ବିକାନ୍ତି। ସେ ଭିତରେ ଯିଏ ଅଛନ୍ତି, he must be punished because this is a government premises. ସରକାରୀ କାର୍ଯ୍ୟାଳୟ ଭିତରେ ବାହାର ଲୋକ ଆସିକି ମଦ୍ୟପାନ କରିବା କେତେ ଦୂର ଶୋଭନୀୟ ଏବଂ କେତେ ଦୂର ଆଇନଗତ ଗ୍ରହଣୀୟ, ଆପଣମାନେ ବିଚାର କରନ୍ତୁ। ଭୁଲ କ'ଣ ଅଛି ଭୁଲକୁ ଭୁଲ କହିବାରେ? ତମେ ଥାନା ଭିତରେ ମଦ ଖାଇବ, ତମକୁ ଜଣେ ଆସିକି ନିଜେ ମନା କରିବ, ତାପରେ ତମେ ତାକୁ ମାରିବ। ତମେ ପୋଲିସ ଚାକିରି କରିଛ। ସେ ମହାନ୍ତି ଆଉ ଭିତରକୁ ପଳେଇଲେ ଭଦ୍ରଲୋକ ଭଳିଆ। ଲିନୁ ଲାଇଭରେ କହୁଛି, କଲ୍ କରିବାକୁ ବେଳ ନାହିଁ। ଦେଖନ୍ତୁ, ଆଇଆଇସି ସାର୍ ଆସିଥିଲେ, ଭାଇ ଫୋନ୍ କରୁଥିଲେ ଆଇଆଇସି ସାର୍। ମୁଁ କହିଲି, ଆପଣ କୋଉ ଭଳିଆ ବିଚାର ନା ଆପଣଙ୍କୁ ମୁଁ କହିଲି, ମୁଁ କହିଲେ ବୋଲି ଫଟୋ ଉଠେଇବା କହିଲେ, ମୁଁ ତ ଫଟୋ ଉଠେଇବାକୁ ଆଣିକି ଯାଇଥିଲି। ଦେଖନ୍ତୁ କ'ଣ କହିବ ଆଜ୍ଞା। ଏସ୍ଆର୍ ବି ଥିଲେ ସାର୍, ଏସ୍ଆର୍ ବି ଥିଲେ ଆଜ୍ଞା। ଆସନ୍ତୁ, ବାହାରକୁ ଆସନ୍ତୁ, ବାହାରକୁ ଆସନ୍ତୁ, ବାହାରକୁ ଆସନ୍ତୁ। ମୋ ଭାଇ ବାହାରକୁ ଆସନ୍ତୁ, କିଛି ନାହିଁ, ବ୍ୟସ୍ତ ହୁଅନ୍ତୁନି। ଏ ଭାଇ ବି ଥିଲେ ଭିତରେ, ଏ ଭାଇ ବି ଥିଲେ। ମୁଁ ତ ଯାଇଥିଲି, ମୋତେ ସୁଶାନ୍ତ ସାର୍ଙ୍କୁ କହିଛି, ସମର ବର୍ମା ସାର୍ଙ୍କୁ କହିଲି, ସାର୍ କହିଲେ ଆପଣ କ୍ୟାପଚର କରନ୍ତୁ। ଲାଉଡ ସ୍ପିକର ଷ୍ଟାଫ୍ ବି ଥିଲେ। ମୁଁ ଯାଇଛି ଭିତରକୁ ଆଣିବା ପାଇଁ ଫଟୋ। ମୋର କ'ଣ ଭୁଲ ହେଲା ପ୍ରମାଣ ଆଣିବାରେ? ଠିକ୍ ଅଛି, ଲାଇଭରେ ଥାଉ। କ'ଣ ଭୁଲ ଅଛି ବିଚାର କରାଯିବ। ଥାନା ପ୍ରେମିସେସ୍ ଭିତରେ ମଦ୍ୟପାନ କରିବାକୁ କେମିତି ସୁଯୋଗ କାହାକୁ କିଏ ଦେଇପାରିବ? ତୁମେ ଥାନାର ବାବୁ ନିଜେ ବି ଖାଉଛ, ଥାନାର ଜଣେ ଅଧସ୍ତନ କର୍ମଚାରୀ ହେଇକି ଏବଂ ବାହାର ଲୋକଙ୍କୁ ବି କହୁଛ ଆସ ଖାଅ। ଏମାନେ ବି ଥାନା ଷ୍ଟାଫ୍ କୁଆଡ଼େ? ହେଁ, ଏଇଟା କି ଭଳିଆ କଥା? ନା, ଥାନା ଭିତରେ ଏମିତି କ'ଣ? ମୁଁ ଚନ୍ଦନପୁର ଥାନାକୁ ଆସିଥିଲି। ମୁଁ ଆଉ ଥରେ କହୁଛି, ଅନ୍ୟମାନେ ଯେଉଁମାନେ ଆସିଲେ, ମୁଁ ଚନ୍ଦନପୁର ବଜାର ଦେଇକି ଯାଉଥିଲି, କାମରେ ଆସିଥିଲି, ମୋର ଭାଇର ଦୋକାନ ଏଠି ଅଛି। ମୁଁ ଚନ୍ଦନପୁର ଥାନାକୁ ଆସିଥିଲି, ଯେହେତୁ ଆଇଆଇସି ମୋ ସାଙ୍ଗରେ ବ୍ୟକ୍ତିଗତ ସମ୍ପର୍କ ଅଛି, ମୁଁ ଦେଖା ହେବାକୁ ଯିବାକୁ ମୁଁ ଗାଡ଼ି ଆଣିକି ରଖିଥିଲି। ସାର୍, ଟିକେ ସେ ଭିତରକୁ ଯାଆନ୍ତୁନି, କିଛି ଷ୍ଟାଫ୍ ମଦ ଖାଉଥିଲେ। ମୁଁ ଏସ୍ପି ଆଉ ସମର ବର୍ମା ସାର୍ଙ୍କୁ କମ୍ପ୍ଲେନ୍ କରିଛି, ସେମାନେ ଭିତରେ ଅଛନ୍ତି, ଆପଣ ଟିକେ ଦୟାକରି, ମୁଁ ଅନୁରୋଧ କରୁଛି। ମୁଁ ଓକିଲ ଜଣେ, ଚିନ୍ମୟ ଦାସ।
ଅସୁବିଧା କ'ଣ ହେଲା?
ହଁ, ଠିକ୍ ଅଛି। ନାଇଁ, ମୁଁ କହୁଛି ଏଥିପାଇଁ ସାର୍, ସେ ଭିତରେ ଷ୍ଟାଫ୍ ମାନେ ଅଛନ୍ତି ସାର୍। ମୁଁ ନାଇଁ, ଆପଣ, ମୁଁ କହିଲି ସେ ଭିତରେ କିଛି ଲୋକ ଅଛନ୍ତି ବାହାର।
ଛାଡ଼ିବନି କ'ଣ? କାହିଁକି? ମୋ room ସେଇଟା।
ଆଜ୍ଞା, ଆପଣ ଯାଆନ୍ତୁ, ଠିକ୍ ଅଛି, ମୁଁ ମନା କରୁନି। ଆପଣଙ୍କ ଷ୍ଟାଫ୍ ଯଦି, ମୁଁ କହିଲି ବାହାର ଲୋକ।
ମୋ ରୁମକୁ ଯିବାକୁ।
ନାଇଁ ଆଜ୍ଞା, ମୁଁ କହିଲି ବାହାର ଲୋକ ବୋଲି ଭାବିଲି ଆଜ୍ଞା, କ୍ଷମା କରିବେ।
ଚାଲନ୍ତୁ।
ନାଇଁ, ମୁଁ ଯାଇନି, ମୁଁ ଅଛି ଏଠି।
ଚାଲନ୍ତୁ।
ଅଛି, ଦେଖନ୍ତୁ।
ମୋ ରୁମକୁ ମୁଁ ଯିବିନି।
କିଏ ବାହାର ଲୋକ? ମୁଁ କହିଲି ସେ ଭିତରେ କିଛି ଲୋକ ଅଛନ୍ତି।
ବାହାର ଲୋକ।
ହେଁ।
ଲୋକ ଆପଣ କ'ଣ ଜାଣିବେ?
ଆଜ୍ଞା, ନାଇଁ, ସେ ଭିତରେ କିଛି ଲୋକ ମଦ ଖାଉଥିଲେ।
ଆପଣ ତ ଓକିଲ, ଆପଣ କ'ଣ ମିଡିଆ?
ମୁଁ ନିଜେ ନ୍ୟୁଜ୍ ଚ୍ୟାନେଲ ଓନର ବି ଆଜ୍ଞା।
ନାଇଁ, ଆପଣ ନ୍ୟୁଜ୍ ଚ୍ୟାନେଲ ଆପଣ ୱିଦାଉଟ୍ ପରମିଶନରେ ଜଣଙ୍କର
ହଁ। ମୁଁ ପରମିଶନ ମୁଁ ଭିତରେ କହିଛି, ଭିତରେ ଆଜ୍ଞା, ଭିତରେ ପରମିଶନ ନେଇକି ଆଜ୍ଞା ଯାଇଥିଲେ କି ଆଲୋ କି। ଶୁଣନ୍ତୁ, ଏ ଭାଇ ମତେ ପଚାରିଲେ, ମୁଁ ତାଙ୍କର ଭିତରକୁ, ପ୍ରେମିସେସ୍ ଭିତରକୁ ପଶିଥିଲି। ଆଚ୍ଛା ହଉ, ସେମାନେ ଭିତରେ ମଦ ଖାଉଥିଲେ। ଏଇଟା ସରକାରୀ କ୍ୱାର୍ଟର, ସରକାରୀ କ୍ୱାର୍ଟର ଭିତରେ ମଦ ଖାଉଥିଲେ, ମୁଁ ଦେଖିକି ଆସିଲି। ମୁଁ ସେଇଥିପାଇଁ ତାଙ୍କ ଆଇଆଇସି ସାର୍ଙ୍କୁ କହିଲି, ସମତ ବର୍ମା ଜିଲ୍ଲାପାଳ ମହୋଦୟଙ୍କୁ କହିଲି। ସାର୍ କହିଲେ, ଆପଣ ଫଟୋଟେ ଉଠାନ୍ତୁ, ଏସ୍ପିଙ୍କି ଜଣାନ୍ତୁ। ସାର୍, ମୁଁ ଯାଇଥିଲି। ସାର୍, ମୁଁ ଯାଇଥିଲି। କ'ଣ ଭୁଲ ଥିଲା ସେଥିରେ କୁହନ୍ତୁ, କ'ଣ ଭୁଲ ଥିଲା? ମୁଁ ରେକର୍ଡ଼ିଂ ଭର୍ସନ ଅଛି, ଲାଇଭ୍ ମୋସନରେ ଅଛି। ମୁଁ କହିଛି ଏଇ ସାର୍ଙ୍କୁ, ସାର୍, ମୁଁ ଭୁଲ ହେଇଗଲା, ମୁଁ ଯାଉଛି। ସେ ସାର୍ ବୋଧେ ଖରାପ ଭାବିଲେ, ମୁଁ ତାଙ୍କୁ କହିଦେଇ ଆସୁଛି। ମୁଁ କହିକି ପୁଣି ଯାଇଛି, ଆଉ ମହାନ୍ତି ବାବୁ, ମୁଁ ଜଣେ ଓକିଲ, ମୁଁ ଜାଣିନି, ସବୁବେଳେ ତ ଆସେନି, ଏମିତି ଭୁଲରେ ରଖିଦେଇଛି, ଆପଣ କିଛି ମିନ୍ କରିବେନି। ମୁଁ ଏଇଆ କହିବାକୁ ଯାଇଛି। ଦେଖିଲା ବେଳକୁ ସେ ମଦ ଖାଉଥିଲେ। ମୋର ଭୁଲ ହେଲା ସେତିକି, ମୁଁ ଭୁଲ ବେଳରେ ପଳେଇଲି। ନହେଲେ ମୋ ଜୀବନରେ କେବେ କିଏ ହାତ ଉଠେଇ ନାହାନ୍ତି, ମୋତେ ଆଜି ହାତ ଉଠେଇବାକୁ ପଡ଼ିଲା। ମୋତେ ଆଜି ହାତ ଉଠେଇଲେ ଲୋକ। ମାନେ ବହୁତ ଷ୍ଟିଙ୍ଗ କରୁଛି, ବହୁତ ଲାଇଫ୍ କରୁଛି, କିନ୍ତୁ ଏମିତି କେବେ ହାତ ଉଠେଇ ନାହାନ୍ତି କେହି କାହାକୁ ମୋ ଜୀବନରେ କେହି। ଆଜ୍ଞା, ସତ କଥା, ବାଧିଛି ମୋ ବେକକୁ ନା କଠା ପକେଇକି ତା ଭିତରୁ ସେ ଦୁଆରଠୁ। ଭାଇ, ଟିକେ ଆଡ଼େଇବେ ଗୋଟେ ମିନିଟ୍ ଟିକେ। ସେ ଭିତର ଘର ଭିତରେ ସେ ଥିଲେ, ସେ ଭିତର ଦ୍ୱାର କଠା ପକେଇ ପକେଇ ଏଠୁ ମୋତେ ପେଲିକି, ମାନେ ଇଏ ଭାଇ ନୁହଁ, ଇଏ ଭାଇ ହାତ ଲଗେଇ ନାହାନ୍ତି। ସେ ନେଳି ସାର୍ଟ ଯେ ମହାନ୍ତି ବାବୁ ଯେ ନେଳି ସାର୍ଟ ପିନ୍ଧିଥିଲେ, ସିଏ ଆଉ ଜଣ କଳା ଗଞ୍ଜି, ଏ ଦୁଇ ଜଣ। ଏ ଭାଇ ହାତ, ଏ ଭାଇ ଥିଲେ ସେ ଭିତରେ, ଏ ଭାଇ ଆଉ ଏଙ୍କ ସାଙ୍ଗରେ ଆଉ ଜଣେ ଥିଲେ। ମତେ ସେଠୁ ମାନେ ପେଲି ପେଲି ଯୋଉଭଳିଆ ଆଣିଛନ୍ତି, ମୋ ହାତରୁ ଛଡ଼େଇକି, ମୋ ହାତରୁ ଯୋଉ ଭଳିଆ ମୋବାଇଲ ଛଡ଼େଇବା ପାଇଁ ସେ ମାନେ କରୁଛନ୍ତି, ମୋତେ ବିବସ୍ତ୍ର କରୁଛନ୍ତି ଆଜ୍ଞା, ମାନେ ମାତ୍ରାଧିକ। କ'ଣ ପାଇଁ? ମୋର ତ ଗୋଟିଏ ଅଭିଯୋଗ, ତୁମେ ସରକାରୀ କ୍ୱାର୍ଟର ଭିତରେ ମଦ କାହିଁ ଖାଇଲ? ମଦ ଖାଇବାର ଥିଲା ବାହାରେ କେଜି ଖାଇଲନି? ମହାନ୍ତି ସାର୍ ନେଳି ସାର୍ଟ, ମହାନ୍ତି ବାବୁ ଯେ ନେଳି ସାର୍ଟ ପିନ୍ଧିଛନ୍ତି, ସେ ଯଦି ଡ୍ୟୁଟିରେ ଥିଲେ ନେଳି ସାର୍ଟ ପିନ୍ଧିଥିଲେ କାହିଁକି? ଯଦି ଡ୍ୟୁଟିରେ ଥିଲେ ତାହେଲେ କ୍ୱାର୍ଟର ଭିତରେ ମଦ କାହିଁ ଖାଉଥିଲେ? ଆଜ୍ଞା, ମୁଁ ଜଣେ ଓକିଲ, ଜିରାରୁ ଶିରା ଛଡ଼ିଆ ପ୍ରକୃତି, ଠିକ୍ ଅଛି, ମୁଁ ଜେରା ହିଁ କରୁଛି, ଏଇଠି ଲାଇଭ୍ ଉପରେ କରୁଛି। ଆଉ କେବେ କାହିଁକିନା ମୋ ଉପରେ ବିପଦ ଆସିପାରେ। ମୁଁ ଯାଇଥିଲି ଭୁଲ ମାଗିବାକୁ, କିନ୍ତୁ ଦେଖିଲା ବେଳକୁ ସେ ମଦ ଖାଉଥିଲେ। ସେଇଟା ମୋର ଭୁଲ ଥିଲା, ମୁଁ ଗୋଟେ ଭୁଲ ବେଳାରେ ଏଣ୍ଟ୍ରି କରିଥିଲି। ହଁ ଆଜ୍ଞା, ସବୁ ରେକର୍ଡ଼ିଂ ଏଠି ସିସିଟିଭି ଅଛି ଆପଣଙ୍କର। ମୁଁ କ'ଣ କୁଆଡ଼େ ଯାଉଛି ନା କ'ଣ ଆଜ୍ଞା? ମୁଁ ରୋଲ୍ ତ କରୁଛି, ମୁଁ ତ ରୋଲ୍ କରୁଛି, ମୁଁ କୁଆଡ଼େ ରୋଲ୍ କରୁଛି? ସେ ବାବୁ କହିଲେ। କୁହ ଭାଇ, ମୋର କ'ଣ ଭୁଲ ଥିଲା? ମୁଁ ମହାନ୍ତି ବାବୁ, ଆଚ୍ଛା ତୁମେ କୁହ, ମୁଁ ମହାନ୍ତି ବାବୁଙ୍କୁ ପ୍ରଥମ ଥର ଯାଇଛି ନା ନାଇଁ? ମୁଁ କ'ଣ କହିଛି? ମୁଁ ଆଉ କ'ଣ ଜାଣିଥିଲି ତାପରେ ମଦ ଖିଆ ହେଉଛି? ମୋତେ ସେ ଆଉ ଜଣେ ଭାଇ ପେଲି। ଆରେ ଦିବା, ମୁଁ ଆସିଥିଲି, ଗାଡ଼ି ଏଇଠି ରଖିଥିଲି, ହେଲା, ମୁଁ ଆଉ ଜାଣିନି ସୁଶାନ୍ତ ଭାଇ ଅଛନ୍ତି ନ ଅଛନ୍ତି। ସେଠି ରାନା ଆମର ଓକିଲ ବସିଥିଲା, ମୁଁ ତାକୁ ଦେଖିଲି ନା। ମା ବେଇଲା ଭାଇ, କ'ଣ ଭାଇ କହୁଛ? ସେ କଥା ପଡ଼ିନି କି ଭାଷା ଏଠି ମୁଁ ବୁଝିପାରୁନି। ମୁଁ ଆସିଥିଲି, ମୁଁ ସେ ମାମୁଁ ହେବେ ମୋର ସମ୍ପର୍କୀୟ, ମୁଁ ଗଲି, ନମସ୍କାର ହେଲି। ମୁଁ କହିଲି, ନାହାନ୍ତି I sir? ନା, ନାହାନ୍ତି। ମୁଁ ବାସ୍ ଟିକେ କଥା ଦେଇକି ଯାଉଛି। ସେ ବାବୁ ଆସିଲେ, ଜଣେ ନେଳି ସାର୍ଟ ପିନ୍ଧିଛନ୍ତି, ମହାନ୍ତି ବାବୁ କିଏ, ବହୁତ ଗୁଡ଼ିଏ ଲୋକ ତାଙ୍କ ଏଠି କିଏ ଗାଡ଼ି ରଖିଲା, ଏଠି କାହାର ଗାଡ଼ି? ମୁଁ କହିଲି, ମୋର ଗାଡ଼ି। ନା, ଏଠି କାହିଁ ଗାଡ଼ି ରଖିଲି? ମୁଁ କହିଲି, ମୁଁ ଜାଣିନି, ଆଉ କଥାବାର୍ତ୍ତା ହେଉଛି, ନେଇଯିବା ପାଇଁ ଗାଡ଼ି ରଖିଛି ଆଜ୍ଞା, ମୁଁ ରହିବିନି, ପଳେଇବି। ନା, ଆମେ କେହି ରଖୁନା, ଆପଣ କେହି ରଖିଲେ। ମୁଁ କହିଲି, ଠିକ୍ ଅଛି, ମୁଁ ପଳେଇବି। ତାପରେ ସେ ଏତିକି କହି ପଳେଇଲେ। ମୁଁ ତାଙ୍କ ସାଙ୍ଗେ କଥା ଦେଇକି ଆସିଲି। ମୁଁ କହିଲି, ଲୋକଟା ଯଦି ଷ୍ଟାଫ୍ ଖରାପ ଭାବିଲା କି, ମୁଁ ଯାଏ ତାକୁ କହିକି ଆସେ ଯେ ମୁଁ ଜଣେ ଓକିଲ, ମୁଁ ଜାଣି ରଖିଦେଇ। କହିଲା, ଆଉ ତା ଭିତରେ କିଛି ବାହାର ଲୋକ ମଦ ଖାଉଛନ୍ତି। ମୋତେ ପେଲି ଆଣିଲେ ଆଉ ଜଣେ ବାହାର ଲୋକ, କ'ଣ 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 ଏମିତି ପେଲି ଆଣିଲେ। ମୁଁ ମଦ ଗନ୍ଧ ହେଉଛି, ମୁଁ ଆସିଲି। ତାପରେ ମୁଁ ଆଇଆଇସି ସୁଶାନ୍ତ ବେହେରା ସାର୍ଙ୍କୁ ଫୋନ୍ କଲି। କହିଲେ, ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି ଆପଣ କରନ୍ତୁ। ମୁଁ ଏତେ ମାନସିକ ଭାବେ ବିତସ୍ତ ହେଇଗଲି, ମୁଁ ବିଶାଲ ସାର୍ଙ୍କୁ ଫୋନ୍ କଲି, ସମର୍ଥ ବର୍ମା ସାର୍ଙ୍କୁ ବି ଫୋନ୍ କଲି। ସାର୍ଙ୍କୁ କହିଲି, ସାର୍ କହିଲେ ଏସ୍ପିଙ୍କୁ ଜଣାନ୍ତୁ ଆଉ ଆପଣ ଗୋଟେ ତାଙ୍କର ସ୍ନାପସଟ୍ ନେଇ ଆସନ୍ତୁ। ମୁଁ ସ୍ନାପସଟ୍ ପାଇଁ ଯାଇଛି। ମୋତେ ସେ ମହାନ୍ତି ବାବୁ ଆଉ ଜଣେ ଲୋକ ସେଠୁ ବେକକୁ ଧରି ପେଲିକି ଯେଉଁ ଭଳିଆ ମୋବାଇଲ ଛଡ଼େଇକି ଆଣିଛନ୍ତି, ପୁଣି ରେକର୍ଡ଼ରେ ଲାଇଭ୍ ଥିଲି, ମୁଁ ଫେସବୁକ୍ରେ ଲାଇଭ୍ ଥିଲି। ମୁଁ କିଛି ଭୁଲ ପାଇଁ ଯାଇନି ଭାଇ, ସେ ମୋତେ ଏତିକି ମିନ୍ କଲେ ସେତିକି କଥାଟି। ହଁ, ବେକକୁ ସଣସନ୍ତି। ମୁଁ ପୁଣି କହୁଛି ଏଣ୍ଟାର ମାନେ ବା କହୁଛି, କାଲିଠୁ ଯଦି ଓକିଲ କମ୍ୟୁନିଟିକି ନ ବସେଇଦେବି, ମୁଁ କହିଲି, ତାହେଲେ ମୁଁ ଓକିଲାତି 3 ପିଢ଼ି ଧରି କରିବିନି, ତ୍ରିବାର ସତ୍ୟ କରି ଶପଥ କରୁଛି। ସେ ପୁଣି ଆଉ ଜଣେ କହୁଛନ୍ତି, ମା ବେଇଲା ଭାଇ, ତତେ ଭାଇ ବୋଲି ଡାକୁ ଡାକୁ ବାହାର ଲୋକ ଆସିକି ଏଇଭଳିଆ କମେଣ୍ଟ ଦଉଛନ୍ତି କ'ଣ? ନାଇଁ, ଲୋକଙ୍କ ପରିଚୟ ସେ ଯୋଉ ଏଇନା କହିଲେ, ମୁଁ ତତେ ଆରେ ଦିବା ଭାଇ ଆସିଲୁ, ମୁଁ ତତେ କହିଲି, ସେ କ'ଣ କହିଲେ? ମା ବେଇଲା ଭାଇ। କାହାକୁ କହିଲେ ଧନ? ଏ ଭାଷା କାହାକୁ କହନ୍ତି? ସେ କ'ଣ ବୁଝିଲେ?
ଗ୍ରହଣ କରୁଛନ୍ତି।
ନାଇଁ, ମୁଁ ଜଣେ ଓକିଲ ଆସିଥିଲି, ସେ ଭିତରେ ମଦ ଖାଉଥିଲେ, ମୁଁ ଜାଣିନି। ଆଉ ସେ ମୋତେ ଧକ୍କା ସଖିଆ ଦେଇକି ନେଇକି ଆସିଲେ। ମୁଁ ସମର୍ଥ ସାର୍ଙ୍କୁ କହିଲି, ଆଉ ସାର୍ ବି ଆସୁଛନ୍ତି ଅଫିସିଆଲି। ମୁଁ ଏଇ ବ୍ୟବସ୍ଥା ହେଇଛି। ମୁଁ ଗୋଟେ ନ୍ୟୁଜ୍ ଚ୍ୟାନେଲର ଓନର୍ ବି, ମୁଁ ଖାଲି ଓକିଲ ବି ନୁହଁ। ତା ଭିତରେ ସରକାରୀ କ୍ୱାର୍ଟର ଭିତରେ ମଦ ଖାଉଛନ୍ତି ବାହାର ଲୋକ ପୁଣି। ଭୁଲ ଥିଲା ଆଜ୍ଞା। ମୁଁ ଯାଇଛି କେବଳ ଏକ୍ସକ୍ୟୁଜ୍ ମାଗିବା ପାଇଁ, ଆଉ କିଛି ନାହିଁ। ମୁଁ ଆଉ ଜାଣିନି ସେ ଭିତରେ ମଦ ଖାଉଛନ୍ତି। ମୋ ବେଳା ଭୁଲ, ମୁଁ ଭୁଲ ବେଳାରେ ପଳେଇଛି।
ଆରେ, ଚିନୁ ଭାଇଙ୍କର ଅସୁବିଧା ମୁଁ ଜାଣିକି।
ଲିନୁ, ତୁମେ ଆସିଲ ସବୁ, ମୁଁ ଲାଇଭ୍। ଆଇଆଇସି ସାର୍ ଆସିଲେ। ଝିଅ, ମୁଁ ଆସିଥିଲି, ଗାଡ଼ିଟା ଏଠି ରଖିଥିଲି ମା।
ଭାଇ।
ହୁଁ, ଲାଇଭ୍ରେ ଅଛି, ଲାଇଭ୍ରେ ଅଛି। ଏଇଠି ଗାଡ଼ିଟା ରଖିଥିଲି ଏଇଠି। ମୁଁ ଆଉ ଜାଣି ନାଇଁ, ତୁ ଆସନା, ତୁ ଆଉଟ୍ ଅଫ୍ କ୍ୟାମ୍ପ। ହଁ, ନାଇଁ, ମୁଁ ଆଡ଼ିକି ଅଛି। ଆରେ ସୁଶାନ୍ତ ସାର୍।
ମୁଁ ସାର୍ଙ୍କ ସହିତ କଥା ହେଇ, ଭାଇ, ପ୍ଲିଜ୍ ପ୍ଲିଜ୍।
ଭାଇ, ମତେ ଧକ୍କା ସଂଖ୍ୟା ମାରି ବେକକୁ ମାଡ଼ି ବସି ଚଷମା ଭାଙ୍ଗି ଇଏ ଭାଇ ପୁଣି ରେକର୍ଡ କରୁଛନ୍ତି। ପୁଣି ମୋର କଣଟା କରିବେ? ଏ ଜୀବନରେ କିଏ ଗୋଟେ ଦୋଷ ଦେଇନାହାନ୍ତି।
ସାର୍ ସରି କଲେଣି।
ମୁଁ ତ ସରି କହିଦେଲି ନା।
ସାର୍ ସରି।
ମତେ ଆସ, ତମେ ଦେଖିବ ସୁଶାନ୍ତ ଭାଇ, ତମେ ଆସ, ମୋ ଭାଇ ଆସ। କୋଉଠୁ ସଂଖ୍ୟା ମାରିକି ଆଣିଛନ୍ତି ମତେ ଦେଖିବ। ମତେ ଏଇଠି ଖଣ୍ଡିଆ କରିଛନ୍ତି ଦେଖ, ମୋ ଚଷମା ଭାଙ୍ଗିଛନ୍ତି ଏଇଠି, ଏଇଠି ବେକକୁ ମାଡ଼ିଦେଲେ ଏଇ ଅଇଁଠା ପତର ଭିତରେ। ଦେଖ, ଏଇଠି ମୋ ବେକକୁ ମାଡ଼ିଦେଲେ।
ସରି କହିଦେଲି।
ମତେ ସେଇଠି ଧକ୍କା ମାରି ମାରି ଆସିଲେ। ତମେ ସେତିକି ଫ୍ରେଣ୍ଡଲି ଥିଲା, କହିଲନି ମତେ। ମୁଁ ତ ଫ୍ରେଣ୍ଡଲି, ମୁଁ ଗୋଟେ ଓକିଲଟେ, ତମେ ତ ପୋଲିସ ଭାଇ, ତମେ କଣ ରେକର୍ଡ କରୁଛ? ଚିନ୍ତା ରଖିବ ଭାଇ, ମୁଁ ବାସ୍ ସେଠି ସାମ୍ନାରେ କରୁଛି। ତମେ କାହିଁ ସେସବୁ ସମୟ।